ଗଣିତରେ ଏଇ ଯେଉଁ ଦେଇଛି, ନାଲି ହାଇଲାଇଟ୍ କରିଛି, ଏଇ ଅବଜେକ୍ଟିଭଟା ଦିଦି, ଏଇ ଅବଜେକ୍ଟିଭ ହିଁ ଫିଲ୍ଅପ୍ ହେବ। ଏଇ ଅବଜେକ୍ଟିଭ ଫିଲ୍ଅପ୍ ହେବ ନାଲି ଗୁଡ଼ାକ। ଏଇ ନାଲିରେ ଆପଣ ଏଇ ମାସର ଏଇ ଆମର ଗାଇଡ଼ଲାଇନ୍ ବା ଆମ ଅବଜେକ୍ଟିଭରେ ଅଛି, ଆମ ଶିକ୍ଷଣ ସୋପାନ ଯେଉଁ ଇଏରେ ଅଛି, ଆମେ ଏଇଆକୁ ପଢ଼େଇଲେ। ଆ ଦେହରେ ଯେଉଁ ପିଲା ହାସଲ ନ କରିପାରିଲେ, ସେମିତି ଯେଉଁ ସଂକଳନ କରିବା, ତାପରେ ତ ଆମେ ଆଗାମୀ କାମକୁ ଦେବା। କିନ୍ତୁ ତାପର ମାସରେ କ'ଣ ହେଇଛି? ପୁଣି ତାପର ମାସ ଗଣିତକୁ ଯାଆନ୍ତୁ, ମୁଁ ଦେଖାଉଛି ସେଟା।
ଗଣିତ ଭଲ ଅଛି।
ଦେଖନ୍ତୁ, ତାପର ମାସରେ କ'ଣ ଦେଇଛି ଦେଖନ୍ତୁ। ଏଇ ଯୋଉଟା ହେଉଛି ଜୁନ୍ ମାସରେ ଦେଖନ୍ତୁ, ଜୁନ୍ ମାସରେ ଦେଇଛି କ'ଣ? ତ୍ରିମାତ୍ରିକ ଆକୃତି ବା 2D ସେପ୍କୁ ଚିହ୍ନଟ କରୁଛି। ଏହା ଧାର, ଶୀର୍ଷ ଓ କର୍ଣ୍ଣକୁ ଦର୍ଶାଉଛି। ହେଲା, ଜୁନ୍ ସେଟା ଦେଖିଲେ। ଜୁଲାଇରେ କ'ଣ ଦେଖିବେ? ଜୁଲାଇ କରନ୍ତୁ, ଜୁଲାଇ କରନ୍ତୁ, ଜାଣିପାରିବେ। ଜୁଲାଇରେ ଗଣିତରେ କ'ଣ ଦେଇଛି ଦେଖନ୍ତୁ। ଜୁଲାଇରେ ଦେଇଛି, ଜୁଲାଇରେ ସେ ଅବଜେକ୍ଟିଭ ବି ଅଛି। ପ୍ରତି ମାସରେ ଦେଖନ୍ତୁ, ସେ ଅବଜେକ୍ଟିଭ ଘରଟା ବଢ଼ି ବଢ଼ି ଯିବ। ଫାଷ୍ଟ ଥିଲା ଖାଲି ହାଇଲାଇଟ୍, ତାପରେ ବଢ଼ିଲା। ତାମାନେ ଜୁନ୍ ମାସର ଅବଜେକ୍ଟିଭ ଏଠି ଲେଖା ହେଇଛି, ଲେଖା ହେଇନି? ସେ ଦେଇଛି ଯେ ଦ୍ୱିମାତ୍ରିକ ଆକୃତି 2D ସେପ୍କୁ ଚିହ୍ନଟ କରୁଛି। ଏଇଠି ବି ଫିଲ୍, ଏଇଟା ବି ଫିଲ୍ଅପ୍ ହବ। ଏଇଟା ଫିଲ୍ଅପ୍ ହବନି ବୋଲେ, ଏଇଟା ଫିଲ୍ଅପ୍ ହବ। କିନ୍ତୁ ଯେଉଁମାନେ ଷ୍ଟାର ମାର୍କ ଆଉ ପ୍ଲସ୍ ମାର୍କ ପାଇଛନ୍ତି, ସେଇମାନଙ୍କର କେବଳ ହାଇଲାଇଟ୍ ଗୁଡ଼ା ଫିଲ୍ଅପ୍ କରିବେ। ଯେଉଁ ରୋଲ୍ ନମ୍ବର ଷ୍ଟାର ମାର୍କ ପାଇଲା, ମାନେ 1 ନମ୍ବର ଷ୍ଟାର ପାଇଥିଲା ସେ ଏଇ ଦକ୍ଷତାରେ, ତାର ଏ ଦକ୍ଷତା କାମ ଅଛି କି ନାହିଁ? ଏଇ ମାସର ଯେଉଁ ଦକ୍ଷତା, ସେଇ ଦକ୍ଷତାରେ କାମ, ବୁଝିପାରିଲେ? କିନ୍ତୁ ଏଇ ଯେଉଁଟା ଗତ ଦକ୍ଷତା ଯେଉଁ ହାସଲ କରିପାରିନଥିଲା, ସେଇଟା ସେଇମାନଙ୍କର ଫିଲ୍ଅପ୍ କରିବେ। କେଉଁ ଆଧାରରେ ଫିଲ୍ଅପ୍ କରିବେ ନା, ତା ପାଇଁ ଯେଉଁ କାର୍ଯ୍ୟପନ୍ଥା ଆପଣ ନେଇଥିଲେ, ଲେଖିଥିଲେ, ମୁଁ ଏଇଆ ଏଇଆ ତା ପାଇଁ କରିବି, ଲେଖିଥିଲେ ସମୀକ୍ଷାରେ, ନାଇଁ କି? ସେଇଆକୁ ଆଧାରିତ ଏଠି କ'ଣ କଲା ତାକୁ ବି ଲେଖିବେ। ହେଲା, ଆଉ ଗୋଟେ ଏଠି କୋଶ୍ଚିନ୍ ଆସିଲା କ'ଣ ନା, ଯଦି ଏ ପିଲାର ମନେକର 2 3 ନମ୍ବର ରୋଲ୍ ନମ୍ବର ଏଇ ଦକ୍ଷତା ହାସଲ କରିନଥିଲା, ତାହେଲେ ଏଇଠି ଫିଲ୍ଅପ୍ କଲି, ତାହେଲେ ଏଇଟା ତାର ଫିଲ୍ଅପ୍ ହେବ ନାହିଁ? ନାଇଁ, ଏଇଟା ବି ଫିଲ୍ଅପ୍ ହେବ। ଗୋଟିଏ ପିଲା ଗଣି ପାରିଲାନି, 1ରୁ 100 ପର୍ଯ୍ୟନ୍ତ କ୍ରମାନ୍ୱୟରେ ଗଣି ପାରୁନି, କିନ୍ତୁ ସେ ମିଶାଣ କରିଦେଉଛି, କରିପାରିବନି? କରିପାରିବ। ତ ଯଦି ଏ ଦକ୍ଷତା ହାସଲ ଏଠି ସେ ମାସରେ କରିପାରୁନି, ସେ ମାସ ପାଇଁ ଏଇଟା ଫିଲ୍ଅପ୍ ହେବ, କିନ୍ତୁ ଏ ମାସରେ ହୁଏତ ଏଇଟା ହାସଲ କରିଦେଇପାରେ, ତେଣୁ ତାର ବି ଏଇଟା ଫିଲ୍ଅପ୍ ହେବ। ଯଦି ସେ ନ କରିପାରିଲା, ଫିଲ୍ଅପ୍ ହେଲାନି ବା ଷ୍ଟାର ମାର୍କ ଯେଉଁ ଟ୍ରାଙ୍ଗେଲ ମାର୍କ ଦେଇ ଛଡ଼ା ହେବ, ପୁଣି ନେକ୍ସଟ ମାସକୁ ଯିବ। ପୁଣି ପୁନର୍ବାର କାର୍ଯ୍ୟ ଯୋଜନା ପ୍ଲାନିଂ କରିକି ଆମେ ତାକୁ ନେକ୍ସଟ ମାସକୁ ନେବା। ବୁଝିପାରିଲେ ତ? ତେଣୁ ଯେଉଁମାନେ ଷ୍ଟାର ମାର୍କ ପ୍ଲସ୍ ମାର୍କ ରହିଲେ, ତାଙ୍କର ଏଇ ବେସିକାଲି ହାଇଲାଇଟ୍ ଫିଲ୍ଅପ୍ କରିବେ। ପ୍ଲସ୍ ଯେଉଁମାନେ ରହିଲେ ଟ୍ରାଙ୍ଗେଲ ବାଲା, ପ୍ରିଭିୟସ୍ ଦକ୍ଷତା ପାଇଁ ଯଦି ହାସଲ ନ କଲେ ତାକୁ କରିବେ, ପ୍ଲସ୍ ଏ ଦକ୍ଷତା ହାସଲ କଲେ ଆଦେହରେ ଫିଲ୍ଅପ୍ କରିବେ। ଏଇଟା ପ୍ରପରଲି ଟିକେ ମେଣ୍ଟେନ୍ କରିବେ। କାହିଁକି ନା ଦେଖନ୍ତୁ, ଏଇଟା ଏଇ ବର୍ଷର ଆମକୁ ଅଫଲାଇନ୍ରେ କଲେ, ଆଗାମୀ ବର୍ଷରେ ବୋଲେ ଆସନ୍ତା ଯେଉଁ 26 27 ଯେଉଁ ଫାଇନାନ୍ସିଆଲ ଆରମ୍ଭ ହେବ, ତା ଦେହରେ ଆମକୁ କେଉଁଥିରେ କରିବାକୁ ପଡ଼ିବ? ଅନଲାଇନରେ ଡାଇରେକ୍ଟ, ଯେଉଁ ଅନଲାଇନ୍ ଆପ୍ରେ କରିବେ, ଡାଇରେକ୍ଟ ଉପରକୁ ପଳେଇବେ। ଯଦି ନ ବୁଝିପାରିବେ, ସେଟା ଭୁଲ କରିବେ, ପୁଣି ଅସୁବିଧାରେ ପଡ଼ିବେ। ବୁଝିଗଲା ତ?